ମୁଁ ଆପଣଙ୍କର ସାଙ୍ଗ ସୁଶ୍ରୀ। ଛାଡଖାଇ ପାଇଁ ଆମେ ଆଜି ବନେଇବା ନଡ଼ିଆ କ୍ଷୀରରେ କଙ୍କଡ଼ା ଫ୍ରାଏ। ଅଣ୍ଡା ସାଙ୍ଗରେ ଆମେ ତାକୁ ଗାର୍ନିଶ କରିବା। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ତ ମୋ ନୂଆ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଙ୍କଡ଼ା ଫ୍ରାଏ ପାଇଁ ମୁଁ 1 କିଲୋ କଙ୍କଡ଼ା ନେଇଛି, ଅଦା ରସୁଣ ପେଷ୍ଟ, 1 କପ୍ ନଡ଼ିଆ କ୍ଷୀର, 3ଟା ପିଆଜ, 3ଟା ଟମାଟୋ ମୁଁ କାଟିକି ରଖିଛି। ବଏଲ୍ଡ ଅଣ୍ଡା, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ସୋମ, ଫ୍ରେଶ୍ ଗୋଲମରିଚ ପାଉଡ଼ର, ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ପ୍ୟାନ୍କୁ ମୁଁ ବସେଇଦେଲି, ତେଲ ମୁଁ ଦେଇଛି, ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। 1 ଟେବୁଲ୍ ସ୍ପୁନ୍ ଆମେ ସୋମକୁ ଦେଇଦେବା। ଏବେ ଆମେ ପିଆଜ ଦେଇଦେବା। ପିଆଜଟା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ 2ଟା କଞ୍ଚା ଲଙ୍କା ଦେଇଦେବା। ନେକ୍ସଟ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଆମେ କଙ୍କଡ଼ାକୁ ଦେଇଦେବା। କଙ୍କଡ଼ାକୁ ଆମେ ଭାଜିଦେବା। କଙ୍କଡ଼ା ଟିକେ ଭାଜି ଆସିଲା ପରେ ଆମେ ଟମାଟୋକୁ ଦେଇଦେବା। 2 ମିନିଟ୍ ମୁଁ ଭାଜିଲା ପରେ ଅଦା ରସୁଣ ପେଷ୍ଟ ମୁଁ 3ଟା ଟେବୁଲ୍ ସ୍ପୁନ୍ ଦେଇଦେଉଛି। 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆମେ ଦେଇଦେବା। 1 ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର ଦେଇଦେବା। ଏବେ ଆମେ ଆକୁ ଭଲେଇକି ମିକ୍ସ କରିଦେବା। ଏବେ ଆମେ 5ରୁ 6 ମିନିଟ୍ ଭଲେଇକି କଙ୍କଡ଼ାକୁ କଷିଦେବା। 5ରୁ 7 ମିନିଟ୍ ହେଇଗଲାଣି, କଙ୍କଡ଼ା ଆମର ଭଲେଇକି କଷି ହେଇଗଲା। ଏବେ ଆମେ ନଡ଼ିଆ କ୍ଷୀର ଦେଇଦେବା। ଏବେ ଆମେ ଆକୁ ମିକ୍ସ କରିଦେବା ଭଲେଇକି, ଏମିତିକି ନଡ଼ିଆ ରସରେ କଙ୍କଡ଼ାଟା ଆମର ସିଝିବ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଭଲେଇକି ମିକ୍ସ କରିକି ଆକୁ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, କଙ୍କଡ଼ା ଆମର ଭଲେଇକି କୁକ୍ ହେଇଗଲା। ଏବେ ଆମେ 1 ଟି ସ୍ପୁନ୍ ଗରମ ମସଲା ଦେଇଦେବା। 3ଟା ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଗୋଲମରିଚ ପାଉଡ଼ର ଆମେ ଦେଇଦେବା। ଭଲେଇକି ଆମେ ମିକ୍ସ କରିକି ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଧନିଆ ପତ୍ରରେ ଗାର୍ନିଶ କରିଦେବା। ଏବେ ଆମେ ଅଣ୍ଡା ଫ୍ରାଏ ରେଡ଼ି କରିବା। ପ୍ୟାନ୍ ବସେଇଛି, ତେଲ ମୁଁ ଦେଇସାରିଲିଣି, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। Half tea spoon red chilli powder ଦେଇଦେବା। ଅଣ୍ଡା ଦେଇଦେବା। ଅଣ୍ଡା ଫ୍ରାଏ ରେଡ଼ି। ରେଡ଼ି ହେଇଗଲା ଆମର ନଡ଼ିଆ କ୍ଷୀରରେ କଙ୍କଡ଼ା ଫ୍ରାଏ। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ। କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ କେମିତି ଲାଗିଲା। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତ ମୋ ନୂଆ ଭିଡ଼ିଓ ଯାକ ଆପଣ ଜଲ୍ଦି ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।